ଗଜପତି ଜିଲ୍ଲାର ଗୁରାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ଗୋସାଣୀ ବ୍ଲକର ବାଘଶାଳା ଗ୍ରାମ ନିକଟସ୍ଥ 7 ମାଇଲ ଗ୍ରାମ ସ୍ଥିତ ଜୁପିଟର କନଭେଣ୍ଟ ସ୍କୁଲ ପରିସରରେ ଜାତୀୟ ଟୀକାକରଣ ଦିବସ ପାଳନ ଓ ବାଲ ଆଧାର ପଞ୍ଜୀକରଣ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଏକ ସଚେତନତା ଶୋଭାଯାତ୍ରା ବାହାରି ବିଭିନ୍ନ ସ୍ଲୋଗାନ ଦେଇ ଜନସଚେତନ କରାଯାଇଥିଲା। ଏହାକୁ ସ୍ୱାସ୍ଥ୍ୟକେନ୍ଦ୍ରର ଭାରପ୍ରାପ୍ତ ମେଡିକାଲ ଅଫିସର ଡକ୍ଟର ପତିତପାବନ ବାରିକ ଶୁଭାରମ୍ଭ କରିଥିଲେ। ସ୍ୱାସ୍ଥ୍ୟକେନ୍ଦ୍ରର ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ତଥା ପିଏଚ୍ୟୁ ମମତା ପାଢ଼ୀ କାର୍ଯ୍ୟକ୍ରମରେ ସଭାପତିତ୍ୱ କରି ଦିବସ ପାଳନର ତାତ୍ପର୍ଯ୍ୟ ସମ୍ପର୍କରେ କହିବା ସହ ଆବଶ୍ୟକ ସ୍ଥଳେ ଟିକା ନେଲେ ତାହା ଶରୀରର କିଭଳି ରୋଗ ପ୍ରତିଶୋଧକ ଶକ୍ତି ବୃଦ୍ଧି ହୋଇଥାଏ ଏବଂ କେଉଁ ବୟସରେ କେଉଁ ଟିକା ନେବାକୁ ହୋଇଥାଏ, ତାହା କହି ସଚେତନ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ମେଡିକାଲ ଅଫିସର ଡକ୍ଟର ପତିତପାବନ ବାରିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମ ପାଳନର ଉଦ୍ଦେଶ୍ୟ ଜ୍ଞାପନ କରି ସରକାରଙ୍କ ବ୍ୟବସ୍ଥା ପ୍ରକାରେ ଆମ ପାଇଁ କୌଣସି ପ୍ରତିଷେଧକ ଟିକା ଆଉ ଅପହଞ୍ଚ ହୋଇ ରହିନାହିଁ। ଆବଶ୍ୟକ ସ୍ଥଳେ ଆମେ ଟିକା ନେଲେ ଏହା ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିଥାଏ। ଟିକା ନେବା ଦ୍ୱାରା ଆମେ ସୁସ୍ଥ ରହିବା, ଏହା ଆମକୁ ବହୁ ରୋଗ ଦାଉରୁ ରକ୍ଷା କରିବାରେ ସହାୟକ ହୋଇଥାଏ ବୋଲି କହି ଉପସ୍ଥିତ ସମସ୍ତଙ୍କୁ ସଚେତନ କରାଇଥିଲେ। ଅନ୍ୟପକ୍ଷରେ ବାଲ ଆଧାର ପଞ୍ଜୀକରଣ ସମ୍ପର୍କରେ ଡକ୍ଟର ବାରିକ ଶିଶୁ ଜନ୍ମ ହେବା ପରେ ପରେ ତାର ନାମ ପଞ୍ଜୀକରଣ ସହ ଆଧାର କାର୍ଡ କରାଇବା ଏବଂ ଆଧାର କାର୍ଡ ଓ ପ୍ରମାଣପତ୍ର ଶିଶୁର ପ୍ରଥମ ଅଧିକାର ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟକେନ୍ଦ୍ରର ମହିଳା ସ୍ୱାସ୍ଥ୍ୟ ସୁପରଭାଇଜର ଶ୍ରୀମତୀ ଏନ୍ ଲକ୍ଷ୍ମୀଅମ୍ମା ଏବଂ ଏଚ୍ଏଲ୍ପିପିଟିର ବ୍ଲକ ଅଫିସର ଶ୍ରୀ ବିଜୟ ଶଙ୍କର ପାଢ଼ୀ ଓ ସ୍ୱାସ୍ଥ୍ୟକର୍ମୀ ଶ୍ରୀ ନାଗେଶ୍ୱର ପଟ୍ଟନାୟକ ପ୍ରମୁଖ ମଞ୍ଚାସୀନ ରହି ଟୀକାକରଣର ବିଭିନ୍ନ ଦିଗ ସମ୍ପର୍କରେ କହିଥିଲେ। ଶେଷରେ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ପ୍ରତିଷେଧକ ଟୀକା ଏଏନ୍ଏମ୍ ସସ୍ମିତା ରାଉତଙ୍କ ଦ୍ୱାରା ଦିଆଯାଇଥିଲା।
ଆଜି ଆମେ 16 ମାର୍ଚ୍ଚରେ ଜାତୀୟ ଟୀକାକରଣ ଦିବସ ରୂପରେ ଆଜି ପାଳନ କରୁଛୁ। ତ ଆଜିର ଦିବସର ତାତ୍ପର୍ଯ୍ୟ ହେଉଛି ଯେ ଆଜି ଦିନରେ ଆମେ ପିଲାମାନଙ୍କୁ ସଚେତନ କରିବୁ, ଯେମିତିକି ସେ ଭ୍ୟାକ୍ସିନେସନ୍ ଯେଉଁ ଯେଉଁ ସିଡ୍ୟୁଲ୍ ଅନୁସାରେ ଅଛି, ଆମର ଇମ୍ୟୁନାଇଜେସନ୍ ସିଡ୍ୟୁଲ୍, ନ୍ୟାସନାଲ୍ ଇମ୍ୟୁନାଇଜେସନ୍ ପ୍ରୋଗ୍ରାମର ସିଡ୍ୟୁଲ୍ ଅନୁସାରେ, ସେଇ ଅନୁସାରେ ଭ୍ୟାକ୍ସିନେସନ୍ ଯେଉଁଟା ଯେଉଁଟା ନେବା କଥା, ଯେଉଁ ସମୟରେ, ଯେଉଁ ଅବଧି ଭିତରେ ନେବା କଥା, ସେଗୁଡ଼ିକ ଠିକ୍ ସମୟରେ ନେବେ। ଆଉ ଭ୍ୟାକ୍ସିନ୍ ନେବାର ଉପକାରିତା ଉପରେ ଆମେ ତାଙ୍କୁ ଆଜି ସଚେତନ କରାଇଲୁ। ପ୍ରତ୍ୟେକ ଭ୍ୟାକ୍ସିନ୍ ଯେଉଁ ଅଛି, ସେଗୁଡ଼ା କେଉଁ ସମୟରେ କେଉଁଟା ନେଲେ ଆମ ଜୀବନର ମାନେ କେଉଁ କେଉଁ ରୋଗ ପାଇଁ ସେଇଟା ସାହାଯ୍ୟ କରିବ, ଆଉ ସେଇଟା ନ ନେଲେ ଆମ ପାଇଁ କ'ଣ କ'ଣ ଅସୁବିଧା ଅଛି, ସେ ବିଷୟରେ ମଧ୍ୟ ଆମେ ପିଲାମାନଙ୍କୁ ଆଜି ସଚେତନ କରାହେଲା। ପିଲାମାନଙ୍କୁ ଆଉ ଗୋଟେ ଜିନିଷ ଉପରେ କୁହାହେଲା ଯେ ସୁସ୍ଥ ସମାଜ ଗଠନ ଦିଗରେ ଇମ୍ୟୁନାଇଜେସନ୍ ବା ଭ୍ୟାକ୍ସିନେସନ୍ର ରୋଲ୍ ବହୁତ କିଛି ଅଛି। ତେଣୁ ସୁସ୍ଥ ସମାଜ ଗଠନ ଦିଗରେ ଆମେ ଯଦି ସହାୟକ ହେବା, ତାହେଲେ ତେଣୁ ଆମେ ସବୁ ଭ୍ୟାକ୍ସିନ୍ ଗୁଡ଼ାକୁ ଠିକ୍ ଟାଇମ୍ରେ ନେବା। ଆଜି ଏଇ କାର୍ଯ୍ୟକ୍ରମରେ ଆମେ ଆଜି ବହୁତ ଗୁଡ଼ିଏ ପିଲାଙ୍କୁ ଆମେ ପ୍ରାୟ 5 ବର୍ଷ, 10 ବର୍ଷ ଆଉ 16 ବର୍ଷର ଭ୍ୟାକ୍ସିନ୍ ଯେଉଁ ଅଛି, ତାକୁ ଆମେ ଦେଲୁ। ଭ୍ୟାକ୍ସିନେସନ୍ ଛଡ଼ା ଆଜି ଆଉ ଗୋଟେ ଦିବସ ମଧ୍ୟ ଆଜି ଆମର ପାଳନ କରାହେଉଛି। ତାହା ହେଉଛି ବାଲ ଆଧାର ଦିବସ, ଯେଉଁଟାକି ଆଜି 16 ମାର୍ଚ୍ଚରୁ କାର୍ଯ୍ୟକ୍ରମ ଆରମ୍ଭ ହେଲା। ତ ୟା ବିଷୟରେ ମଧ୍ୟ ଆମେ ସାମାଜିକ ସ୍ତରରେ ସଚେତନତା ସୃଷ୍ଟି କଲୁ। ଆଉ ତା ସହିତ ସ୍କୁଲ ଲେଭେଲରେ ମଧ୍ୟ ଆମେ ଆଜି ସେଇ ବାଲ ଆଧାର ବିଷୟରେ ଆଜି ସମ୍ୟକ ସୂଚନା ଦେଲୁ। ଆଉ ତାଙ୍କୁ କହିଲୁ ଯେ ସମସ୍ତଙ୍କ ଆଧାର ପଞ୍ଜୀକରଣ କେମିତି ଠିକ୍ ସମୟରେ କରିବେ, ଆଉ ନିୟମିତ ଭାବରେ ପଞ୍ଜୀକରଣ ଯଦି ଠିକ୍ ସମୟରେ କରିବେ, ତାହେଲେ ଆମର ବହୁତ ଜିନିଷ ଏଇଟା ଲାଭବାନ ହେବା ଭବିଷ୍ୟତରେ, ଯେମିତିକି ଚାକିରି କ୍ଷେତ୍ରରେ ହେଉ ବା ନିଜର ସ୍ପେସିଫିକ୍ ଆଇଡ଼ି ହେଉ, ଆମେ ଗୋଟେ କ୍ରିଏଟ୍ କରିପାରିବା, ଜେନେରେଟ୍ କରିପାରିବା, ଯାହାଦ୍ୱାରା କି ଭବିଷ୍ୟତରେ ଆମେ ସୁସ୍ଥ ସମାଜ ଗଠନ ଦିଗରେ ଏହା ମଧ୍ୟ ସାହାଯ୍ୟ କରିବ।
ପାରଳାଖେମୁଣ୍ଡି ଗଜପତିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।